ଅନଲାଇନ୍ ୟୁଟ୍ୟୁବ୍ ଶିକ୍ଷାର ଭେଳିକି ବନ୍ଦ କରି ଅବିଳମ୍ବେ ସ୍କୁଲ କଲେଜ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ଦାବିରେ ଆଜି ଏଆଇଏସ୍ଏଫ୍ କଟକ ଜିଲ୍ଲା କମିଟି ନେତୃତ୍ୱରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ମାହାଙ୍ଗା ବ୍ଲକ ଘେରାଉ କରିଛନ୍ତି। ଗତ 2 ବର୍ଷ ଧରି କରୋନା ମହାମାରୀ ଆଳରେ ଲକଡାଉନ ଓ ସଟ୍ଡାଉନ ନାମରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଏଆଇଏସ୍ଏଫ୍ ପକ୍ଷରୁ ସ୍କୁଲ କଲେଜ ଖୋଲି ଶ୍ରେଣୀଗୃହ ଶିକ୍ଷାଦାନ ଦାବି, ଇଣ୍ଟରନେଟ୍ ଓ ମୋବାଇଲ ନେଟୱାର୍କ ନଥିବା ବେଳେ ଗରିବ ପରିବାରର ଛାତ୍ରଛାତ୍ରୀଙ୍କ ନିକଟରେ ଲାପଟପ୍ କିମ୍ବା ସ୍ମାର୍ଟଫୋନ୍ ନଥିବାରୁ 80%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରୁ ବଞ୍ଚିତ ହେଲେଣି। ଗରିବ ମଣିଷର ଗୋଟିଏ ଭୋଟ ତ ଧନୀ ମଣିଷର ଗୋଟିଏ ଭୋଟ, କିନ୍ତୁ ଗରିବ ପରିବାରର ପିଲାଙ୍କ ପାଇଁ ଶିକ୍ଷାଦାନ ବନ୍ଦ ଆଉ ଧନୀ ପରିବାର ପାଇଁ ୟୁଟ୍ୟୁବ୍ ଶିକ୍ଷା ଏକ ବିଡ଼ମ୍ବନା ଓ ସମ୍ବିଧାନ ବିରୋଧୀ ପଦକ୍ଷେପ ବୋଲି ଆନ୍ଦୋଳନକାରୀ କହିଥିଲେ। ଯେଉଁମାନେ ବି ଅନଲାଇନ୍ ୟୁଟ୍ୟୁବ୍ ଶିକ୍ଷା ନେଉଛନ୍ତି, ସେମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଠାରୁ ଶ୍ରେଣୀ ଗୃହରେ ପାଉଥିବା ଅଧ୍ୟୟନ ଭଳି ଦ୍ୱିପକ୍ଷୀୟ ପ୍ରଶ୍ନ ଉତ୍ତର ବ୍ୟବସ୍ଥା ନଥିବାରୁ ଏହା ବହି ଦୋକାନରୁ ମିଳୁଥିବା ପାଠ୍ୟପୁସ୍ତକ ଠାରୁ ବି ଅବୋଧ୍ୟ ଶିକ୍ଷା ଅଟେ। ଏଆଇଏସ୍ଏଫ୍ ଆହ୍ୱାନରେ ମାହାଙ୍ଗା ବ୍ଲକ ଅଞ୍ଚଳର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଛାତ୍ର ଅଭିଭାବକ ମିଶି ଆଜି ପୂର୍ବାହ୍ନରେ ମାହାଙ୍ଗା ବ୍ଲକ ଘେରାଉ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମାହାଙ୍ଗା ବିଡିଓ ଶ୍ରୀଯୁକ୍ତ ନିହାର ରଞ୍ଜନ ମଲ୍ଲିକଙ୍କ ଦାବିପତ୍ର ଗ୍ରହଣ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏଆଇଏସ୍ଏଫ୍ ରାଜ୍ୟ ସଭାପତି ତଥା ଶିକ୍ଷା ବଞ୍ଚାଅ, କ୍ୟାମ୍ପସ ବଞ୍ଚାଅ, ଭାରତ ବଞ୍ଚାଅ ଅଭିଯାନର ଆବାହକ ସଂଘମିତ୍ରା ଜେନା, ଏଆଇଏସ୍ଏଫ୍ର କଟକ ଜିଲ୍ଲା ଆବାହକ ଦିନେଶ ରଞ୍ଜନ ରାଉତ, ଜନ୍ମଜୟ ସ୍ୱାଇଁ, ସୌମ୍ୟ ରଞ୍ଜନ ସ୍ୱାଇଁ, ଦୀପକ ସାମଲ, ପ୍ରଭୁଦତ୍ତ ପଣ୍ଡା, ରାଜେଶ ରଣା, ମନୋଜ ମୁକ୍ତିକାନ୍ତ ସାମଲ, ସ୍ୱପ୍ନଦୀପ ସିଂହ, ଦିଗ୍ବିଜୟ ସାହୁ, ମାହାଙ୍ଗା ନିଶ୍ଚିନ୍ତ କୋଇଲି ଅଭିଭାବକ ସଂଘର ରଞ୍ଜନ କୁମାର ଓଝା, ତ୍ରୈଲୋକ୍ୟ ନାଥ ଓ ହରିହର ମହାନ୍ତି ପ୍ରମୁଖ ଆନ୍ଦୋଳନକାରୀଙ୍କୁ ଉଦ୍ବୋଧନ ଦେବା ସହ ଯେ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲି ମହାମାରୀ ସତର୍କତା ସହ ଶ୍ରେଣୀଗୃହ ଶିକ୍ଷାଦାନ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।